ଏ ସର୍କିଟରେ ତାଙ୍କୁ ନିଜେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡାମ 2000 ଟଙ୍କା, 3000 ଟଙ୍କା ସେ ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଆକ୍ଟିଭ ଲୋକ ତରଫରୁ ମୋ ପାଖରେ ଖବର ଆସିଥିଲା। ତ ଇନିସିଆଲି ସେ କଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ, 15, 20, 20 ଲୋକ ହିସାବରେ। ତାପରେ ସେ ବଡ ମିଟିଂରେ ଆସିଲେ, 100, 150, 200 ଲୋକ, ତାଙ୍କୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ। ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ ଚାଲୁଛି। ସେ ଫ୍ରଡ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ ଗାଡି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ ଓ ତାର ବ୍ୟାଙ୍କ ଡିଟେଲ ମାନେ ସେ ଏ ଯେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହଉଛି, ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କ୍ୟାସରେ ହିଁ ପଇସା ଦଉଥିଲେ ଓ କ୍ୟାସରେ ହିଁ ପଇସା ସେ ନେଉଥିଲେ।